ଶ୍ରୀ ପରମାତ୍ମନେ ନମଃ। ॐ ସତ୍ୟ ସନାତନ ଧର୍ମାୟ ଶିଶୁବେଦାୟ କର୍ମାୟ ଜୀବନମ୍ ଉତ୍ପତ୍ତି ଚ ବ୍ରହ୍ମା ନିରାଧାରಂ ବିଶ୍ୱ ପ୍ରାଣାୟ ବେଦାୟ ନିର୍ବେଦାୟ ଚ ବ୍ରହ୍ମଣ୍ୟେ ବିଜୟಂ କରୋମି। କର୍ମଣಂ ମୂଳମନ୍ତ୍ରାୟ ଜନ୍ମ ମୃତ୍ୟୁ ଚ ମୋକ୍ଷଗାମୀ। ଜୟ ଗୁରୁ, ସମସ୍ତଙ୍କୁ ଅଭିନନ୍ଦନ। ହେ ସଜ୍ଜନ, ସେଇ ସତ୍ୟ ସନାତନ ଧର୍ମ କହୁଛନ୍ତି ଏଠାରେ। ଏଇ ଶିଶୁବେଦ କହୁଛନ୍ତି ସନାତନ ଧର୍ମ ହେଉଛି ଧର୍ମ। ସତ୍ୟ ସନାତନ ଧର୍ମାୟ ଶିଶୁ ବେଦାୟ କର୍ମାୟ। ସେଇ ବ୍ରହ୍ମ ସତ୍ୟ ହେଉଛନ୍ତି ସନାତନ ଧର୍ମ ହେଉଛନ୍ତି ସେଇ, ଏବଂ ଶିଶୁବେଦ ହେଉଛନ୍ତି କର୍ମାୟ। ଯେଉଁ କର୍ମ ଦ୍ୱାରା ଜୀବ ନାମ ଉତ୍ପତ୍ତି ଚ ବ୍ରହ୍ମା ନିରାଧାରମ ବିଶ୍ୱ ପ୍ରାଣାୟ, ଯେଉଁ କର୍ମ ଦ୍ୱାରା କି ଏଇ ଜୀବ ଜଗତ, ଏଇ ସମସ୍ତ ଜୀବ ଆମ କର୍ମଫଳକୁ ନେଇ ସେ ଜନ୍ମ ମୃତ୍ୟୁ ଏବଂ ଚକ୍ରରେ ସେ ବାରମ୍ବାର ପୀଡ଼ିତ ହେଉଛନ୍ତି। ସେ ଏହି ଶିଶୁବେଦକୁ, ସନାତନ ଧର୍ମକୁ ଯେତେବେଳେ ସେ ବୁଝିପାରିବ, ଯେତେବେଳେ ଜ୍ଞାତ ହୋଇପାରିବ, ଯେତେବେଳେ ତାର ଜ୍ଞାନରେ ଆସିବ, ସେ ସେତେବେଳେ ମୋକ୍ଷ ପଥକୁ ଲାଭ କରିବ। ଏଣୁ କର୍ମକୁ ଏଠାରେ ମୂଳ ଧର୍ମ କୁହାଯାଇଛି। ଏବଂ ଆହୁରି କହୁଛନ୍ତି, ବେଦାୟ ନିର୍ବେଦାୟ ଚ ବ୍ରହ୍ମାଣ୍ଡେ ବିଜୟಂ କରୋମି। ବେଦ ଏବଂ ନିର୍ବେଦ ଏହି ଉଭୟ ପଥକୁ ଯଦି ଆମେ ଜାଣିଥିବା ବା ଯଦି ଉଭୟ ପଥକୁ ଧରି ଆମେ ଯିବା, ତାହେଲେ ସୁଗମ, ସରଳ, ସହଜ, ଅତି ଶୀଘ୍ର ଆମେ ସେଇ ପରମ ଗତି ବା ମୋକ୍ଷ ଲାଭକୁ ପାଇପାରିବା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଲେଖିଛନ୍ତି ଯେ ଏଇ ବେଦ ଏବଂ ନିର୍ବେଦ, ଆମେ ଟିକିଏ ଆଗରୁ ଶ୍ରବଣ କରୁଥିଲେ ଯେ ବେଦ ହେଉଛି ଶରୀର, ତାହେଲେ ନିର୍ବେଦ କ'ଣ? ଏଇ ଶରୀର ମଧ୍ୟରେ ସେଇ ନିର୍ବେଦ ମଧ୍ୟ ଲୁଚି ଅଛନ୍ତି। ତେଣୁ ମହାପୁରୁଷ କହିଲେ, ଦୁଇ ଡେଣାରେ ଯେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଡେଣାରେ ଯେ ପକ୍ଷୀ ଉଡ଼ି କରି ଯାଇ, ଦୁଇ ଚକ୍ଷୁରେ ଯେ ସେହି ସଂସାର ଦେଖଇ, ଦୁଇ ଚକ୍ଷୁରେ ଯେ ସେଇ ସଂସାର ଦେଖଇ, ଏକ ନଥିଲେ କଣା ଦୁଇ ଗଲେ ଅନ୍ଧ, ତେଣୁ କରି ନିର୍ଗୁଣ ସଗୁଣ ଯେ ଭାବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ ଯେତେବେଳେ ନେମାଳ ତାଙ୍କର ପଦ୍ମବନରେ ଏହି କଥାକୁ କହୁଛନ୍ତି, ହେ ମୋର ଶିଷ୍ୟଗଣ, ତୁମେ ଶୁଣ, ବେଦ ଏବଂ ନିର୍ବେଦ, ସଗୁଣ ଏବଂ ନିର୍ଗୁଣ ବୋଲି ଯେଉଁ ଏବଂ ସାକାର ଏବଂ ନିରାକାର ବୋଲି ଯେଉଁ ଦୁଇଟି ଭାବ ଅଛି, ଠିକ୍ ସେହିପରି ଏହି ସଂସାର ସାଗରେ ଗୋଟିଏ ପକ୍ଷୀ କ'ଣ କରେ ନା ତାର ଦୁଇଟି ଡେଣା ଦ୍ୱାରା ସେ ସମଗ୍ର ଜଗତକୁ ସେ ବୁଲିପାରେ। ଠିକ୍ ସେହିପରି ଦୁଇଟି ଚକ୍ଷୁ ଥିଲେ ଆମେ ସଂସାରକୁ ଠିକ୍ ଭାବରେ ଦେଖିପାରୁ ଏବଂ ଦୁଇ ଚକ୍ଷୁ ନଥିଲା ଲୋକଙ୍କୁ ଅନ୍ଧ ବୋଲି କୁହାଯାଏ ଏବଂ ଗୋଟିଏ ଚକ୍ଷୁ ଥିଲା ଲୋକଙ୍କୁ କଣା ବୋଲି କୁହାଯାଏ। ଠିକ୍ ସେହିପରି ଆମେ ଯଦି କେବଳ ବେଦକୁ ଜାଣିବା, ନିର୍ବେଦକୁ ଜାଣିବା ନାହିଁ, ତାହେଲେ ଆମେ କଣା ହୋଇ ରହିବା। ତେଣୁ ମହାପୁରୁଷ କହିବାର ଉଦ୍ଦେଶ୍ୟ ଏଠାରେ ଉଭୟଟାକୁ ଆମେ ଜାଣିବାର ଅଛି, ବେଦ ଏବଂ ନିର୍ବେଦ। ତେଣୁକରି ସଗୁଣ ଏବଂ ନିର୍ଗୁଣ ଭକ୍ତି, ଉଭୟ ଭକ୍ତିକୁ ଯଦି ଆମେ ଧରିବା, ଉଭୟକୁ ଯଦି ଆମେ ଜାଣିବା, ତାହେଲେ ଆମେ ସେଇ ମୋକ୍ଷ ପଥ ବା ମୋକ୍ଷ ଗତି ଲାଭ କରିପାରିବା ବୋଲି ଏଠାରେ ମହାପୁରୁଷ କହୁଛନ୍ତି। ତେଣୁ ଏଇ ନିର୍ବେଦ ଏବଂ ବେଦ, ସଗୁଣ ଏବଂ ନିର୍ଗୁଣ, ସାକାର ଏବଂ ନିରାକାର, ଏଇ ତଥ୍ୟକୁ ଆମେ ଯାହା ମଧ୍ୟ ପୂଜା ପାଠ କରୁଛେ, ଏ ସମଗ୍ର ହେଉଛନ୍ତି ସାକାର ବା ସଗୁଣ ବା ବେଦରେ ଆମେ କର୍ମ କରୁଛେ। କିନ୍ତୁ ଯେତେବେଳେ ଆମେ ସଦ୍ଗୁରୁଙ୍କର ଚରଣ ଆଶ୍ରିତ ହୋଇଯିବା, ସେତେବେଳେ ଆମେ ନିର୍ବେଦ ତତ୍ତ୍ୱ ଲାଭ କରିପାରିବା। ତେଣୁ ଆମେ ସମସ୍ତେ ସେଇ ସଦ୍ଗୁରୁଙ୍କର ଚରଣାଶ୍ରିତ କିପରି ହେବା, ସେହି କର୍ମରେ ଆମେ ନିଶ୍ଚିତ ଲାଗି ରହିବା କଥା। କହୁଛନ୍ତି, ବେଦାୟ ନିର୍ବେଦାୟ ଚ ବ୍ରହ୍ମାଣ୍ଡେ ବିଜୟಂ କରୋମି, କର୍ମଣାମ ମୂଳ ମନ୍ତ୍ରାୟ ଜନ୍ମ ମୃତ୍ୟୁ ଚ ମୋକ୍ଷଗାମୀ ହି। ଏଇ ସଂସାରରେ ବ୍ରହ୍ମାଣ୍ଡେ ବିଜୟಂ କରୋମି, ବ୍ରହ୍ମାଣ୍ଡରେ ଯଦି ବିଜୟ କରିବାକୁ ହେଲେ ଆମକୁ ବେଦ ଏବଂ ନିର୍ବେଦ ଉଭୟର ତତ୍ତ୍ୱକୁ ଜାଣିବାର ଅଛି। ଏବଂ କର୍ମଣାମ ମୂଳ ମନ୍ତ୍ରାୟ, ଆମର କର୍ମ, ଯେଉଁ କର୍ମ ଆମେ କରୁଛେ, ଏଇ କର୍ମ ହେଉଛି ମୂଳ ମନ୍ତ୍ର। ତେଣୁ କର୍ମ ଦ୍ୱାରା ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛେ ଏବଂ ଏଇ କର୍ମ ଦ୍ୱାରା, ସତ୍କର୍ମ ଦ୍ୱାରା ଆମେ ମୋକ୍ଷଗାମୀ ହୋଇପାରିବା, ମୋକ୍ଷଗାମୀ ହିଁ ମୋକ୍ଷ ମାର୍ଗ ପ୍ରାପ୍ତ ହୋଇପାରିବା। ହେ ବ୍ରହ୍ମ ସତ୍ୟ ସନାତନ ଧର୍ମଟି ମଧୁମୟ ପ୍ରାଣ, ହେ ବ୍ରହ୍ମା ସତ୍ୟ ସନାତନ ଧର୍ମଟି ମଧୁମୟ ପ୍ରାଣ। ହେ ସଜ୍ଜନ, ସନାତନ ଧର୍ମଟି ମଧୁମୟ କରେ ପ୍ରାଣକୁ। ଏଠାରେ କହିବାର ଉଦ୍ଦେଶ୍ୟ, ଆମ ଗୁରୁଦେବ କହନ୍ତି, ଈଶ୍ୱର ଅଟନ୍ତି ଏକ, ଈଶ୍ୱର ଅଟନ୍ତି ଏକ, ଧର୍ମ ଏକ ଥିଲେ ମତାନ୍ତର ହୁଅନ୍ତା କି ଏହି ଜଗତରେ? ଈଶ୍ୱର ଅଟନ୍ତି ଏକ, ଧର୍ମ ଭିନ୍ନ ଥିଲେ ମତାନ୍ତର ହୁଅନ୍ତା କି ଏହି ଜଗତରେ? ହୋଇଥାନ୍ତୁ ଭାଇ ଭାଇ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ କାହିଁ ପାଇଁ? ଆମ ଗୁରୁଦେବ କହନ୍ତି, ଜଣେ ହିନ୍ଦୁ ମଧ୍ୟ ସନାତନ ଧର୍ମକୁ ଗ୍ରହଣ କରିଛି, ଜଣେ ମୁସଲମାନ ମଧ୍ୟ ଗ୍ରହଣ କରିଛି, ଜଣେ ଖ୍ରୀଷ୍ଟିଆନ ମଧ୍ୟ ଗ୍ରହଣ କରିଛି। କ'ଣ ସେଇ ସନାତନ ଧର୍ମ? ହେ ସଜ୍ଜନ, ଲକ୍ଷ୍ୟ ରଖନ୍ତୁ, ଜଣେ ହିନ୍ଦୁ ମଧ୍ୟ ନିଜ ନାସା ଦ୍ୱାରା ସେ ପବନ ଗ୍ରହଣ କରୁଛି ଏବଂ ଜଣେ ଖ୍ରୀଷ୍ଟିଆନ ମଧ୍ୟ ନାସା ଦ୍ୱାରା ପବନ ଗ୍ରହଣ କରୁଛି ଏବଂ ସୁଗନ୍ଧ ଗନ୍ଧ ବାରି ପାରୁଛି। ଜଣେ ଖ୍ରୀଷ୍ଟିଆନ ମଧ୍ୟ, ମୁସଲମାନ ମଧ୍ୟ, ଜଣେ ବ୍ରାହ୍ମଣ ମଧ୍ୟ, କ୍ଷତ୍ରିୟ ମଧ୍ୟ, ଶୂଦ୍ର ମଧ୍ୟ, ଚାଣ୍ଡାଳ ମଧ୍ୟ, ଯିଏ ହେଉନା କାହିଁକି। ତେଣୁ ସନାତନ ଧର୍ମର ଗୁଣ ବା ସନାତନ ଧର୍ମର ସ୍ୱଭାବ, ନିଜ ସ୍ୱଭାବ ହେଉଛି ଯେ ଯାହାକୁ ସମସ୍ତେ ଗ୍ରହଣ କରନ୍ତି। ଜଣେ ହିନ୍ଦୁ ମଧ୍ୟ ନିଜ ଚକ୍ଷୁରେ ଦେଖୁଛି, ଜଣେ ମୁସଲମାନ ମଧ୍ୟ ଚକ୍ଷୁରେ ଦେଖୁଛି, ଜଣେ ଖ୍ରୀଷ୍ଟିଆନ କାନରେ ଶ୍ରବଣ କରୁଛି, କାନରେ ଶୁଣିପାରୁଛି, ଜଣେ ହିନ୍ଦୁ ମଧ୍ୟ କାନରେ ଶୁଣିପାରୁଛି। ଏହା ହେଉଛି ସନାତନ ଧର୍ମର ସ୍ୱଭାବ ଧର୍ମ। ତେଣୁ ଏହି ସନାତନ ଧର୍ମକୁ ଯଦି ଆମେ ସମସ୍ତେ ଆପଣେଇବା, ନିଶ୍ଚିତ ଧର୍ମଟି ମଧୁମୟ ପ୍ରାଣ, ଆମର ପ୍ରାଣକୁ, ଆମ ଜୀବନକୁ ମଧୁମୟ କରିଦେବ। ଜଗତ ମୂଳ ମନ୍ତ୍ର କର୍ମ, ଜନ୍ମ ମୃତ୍ୟୁ ମୋକ୍ଷ କାରଣ। ଜଗତ ମୂଳ ମନ୍ତ୍ର କର୍ମ, ଜନ୍ମ ମୃତ୍ୟୁ ମୋକ୍ଷ କାରଣ। ସକଳ କର୍ମରେ ଆଶ୍ରିତ ହେ ବ୍ରହ୍ମା ମୋ ବଚନ ସତ୍ୟ। ସକଳ କର୍ମରେ ଆଶ୍ରିତ ହେ ବ୍ରହ୍ମା ମୋ ବଚନ ସତ୍ୟ। ଜୟ ଜଗନ୍ନାଥ। ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସତ୍ୟ ସନାତନ ସ୍ୱାମୀ ଦୟାନିଧି କହୁଛନ୍ତି, ହେ ବ୍ରହ୍ମା, ଏ ମୋର ହେଉଛି ସତ୍ୟ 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 ବଚନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଭିନନ୍ଦନ। ଆହୁରି ଏହିପରି ତତ୍ତ୍ୱ କଥା ଶ୍ରବଣ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ସେୟାର କରନ୍ତୁ।